ନମସ୍କାର, ମୋର ଆଉ ଗୋଟେ ଭିଡ଼ିଓରେ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ତ ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ମୁଁ ବି ପୁରାପୁରି ଭଲରେ ଅଛି। ତ ଆପଣମାନେ ଦେଖିପାରୁଥିବେ, ଏଇଟା ଆମର ଅଗଷ୍ଟ ମାସର ତୃତୀୟ ସପ୍ତାହର ଅଦ୍ବିକା ବୈଠକର ବିବରଣୀ। ତ ଭିଡ଼ିଓଟା ଷ୍ଟାର୍ଟ କରିବା ଆଗରୁ ମୋର ଆପଣମାନଙ୍କୁ ରିକ୍ୱେଷ୍ଟ, ଯଦି ଆପଣମାନେ ମୋ ଚ୍ୟାନେଲରେ ଫାର୍ଷ୍ଟ ଟାଇମ୍ ଆସିଛନ୍ତି, ତ ମୋ ଚ୍ୟାନେଲକୁ ନିହାତି ସବସ୍କ୍ରାଇବ୍ କରିଦେବେ, ବେଲ୍ ଆଇକନ୍ଟାକୁ ଜାକିଦେବେ, ତାହେଲେ ଏହିପରି ଭାବେ ଇନଫର୍ମେସନ୍ ଭିଡ଼ିଓ ସବୁ ଆପଣ ପାଇପାରିବେ। ଆଉ ଯଦି ଭିଡ଼ିଓଟା ଭଲ ଲାଗେ, ଗୋଟେ କମେଣ୍ଟରେ ନିହାତି ଜଣାଇବେ। ଠିକ୍ ଅଛି, ତାହେଲେ ଏଇଟା ଷ୍ଟାର୍ଟ କରିଦେବା। ଏଇଟା ଦେଖନ୍ତୁ, ଅଧିବେଶନ ନମ୍ବରଟା ମୁଁ ଦେଇଛି। ତାପରେ ଅଦ୍ୟତା -8/2023 ରିଖ ଦିବା 1 ଘଟିକା ସମୟରେ ଅଙ୍ଗନବାଡ଼ି କେନ୍ଦ୍ର ବଡ଼ଭଣ୍ଡୁଠାରେ ଗ୍ରାମର ସମସ୍ତ କିଶୋରୀ ବାଳିକା, ଆଶା ଦିଦି, ଏନ୍ଏମ୍ ଦିଦି, ଏସ୍ଏଚ୍ଜି ମେମ୍ବରମାନଙ୍କୁ ନେଇ ସାପ୍ତାହିକ ଅଦ୍ବିକା ବୈଠକ ଅନୁଷ୍ଠିତ ହୋଇଥିଲା। ଉକ୍ତ ବୈଠକରେ ସଖୀ ସରସ୍ୱତୀ ହେମ୍ବ୍ରମ ଓ ସହେଲି ଦୀପା ମାର୍ଣ୍ଡି ଅଙ୍ଗନବାଡ଼ି କର୍ମୀଙ୍କୁ ବୈଠକ ଆୟୋଜନ କରିବାରେ ସାହାଯ୍ୟ କରିଥିଲେ। ଅଗଷ୍ଟ ମାସର ବିଷୟବସ୍ତୁ ସୁରକ୍ଷା ଓ କଲ୍ୟାଣ। ତୃତୀୟ ସପ୍ତାହର ଆଲୋଚ୍ୟ ବିଷୟ ଯୌନ ଅପରାଧରୁ ପିଲାମାନଙ୍କୁ ସୁରକ୍ଷା, ପକ୍ସୋ ଆଇନ 2012। ଭାରତରେ 18 ବର୍ଷରୁ କମ୍ ପିଲାମାନଙ୍କୁ ଯୌନ ଶୋଷଣରୁ ସୁରକ୍ଷା ଦେବା ପାଇଁ ଯୌନ ଅପରାଧରୁ ପିଲାମାନଙ୍କୁ ସୁରକ୍ଷା ପକ୍ସୋ ଆଇନ 2012 ଉପଲବ୍ଧ ଅଛି। ଯୌନ ଅପରାଧର ଅର୍ଥ ହେଉଛି ଯୌନ ନିର୍ଯାତନା, ଯୌନ ଉତ୍ପୀଡ଼ନ ଏବଂ ଅଶ୍ଳୀଳତା। ଉପରୋକ୍ତ କାର୍ଯ୍ୟ କରିବାକୁ ଅନ୍ୟକୁ ସାହାଯ୍ୟ କରିବାକୁ କିମ୍ବା ସାହାଯ୍ୟ କରିବାକୁ ଚେଷ୍ଟା କରିବା ଏହି ଅଧିନିୟମ ଅନୁଯାୟୀ ଦଣ୍ଡନୀୟ ଅପରାଧ। ଯଦି କୌଣସି ବ୍ୟକ୍ତି ଜାଣନ୍ତି ଯେ ଏକ ଅପରାଧ ଘଟିପାରେ କିମ୍ବା ଅପରାଧ ବିଷୟରେ ଜାଣନ୍ତି, ତେବେ ଏହାକୁ ରିପୋର୍ଟ କରିବା ଆବଶ୍ୟକ ଅଟେ। ଆଇନ ଅନୁଯାୟୀ ଶିଶୁ ଯୌନ ଶୋଷଣ ମାମଲା ପୋଲିସକୁ ଜଣାଇବା ବାଧ୍ୟତାମୂଳକ ଅଟେ। ରିପୋର୍ଟ କରିବାରେ ବିଫଳ ହେଲେ 6 ମାସ ପର୍ଯ୍ୟନ୍ତ କାରାଦଣ୍ଡ, ଜରିମାନା କିମ୍ବା ଉଭୟ ଦଣ୍ଡରେ ଦଣ୍ଡିତ ହେବାର ସମ୍ଭାବନା ଥାଏ। ଉପରୋକ୍ତ ପ୍ରକାରର ଶିଶୁ ନିର୍ଯାତନା ମାମଲା ପୋଲିସକୁ ଏଫଆଇଆର୍ ପଞ୍ଜୀକରଣ କରିବାକୁ ପଡ଼ିଥାଏ। କମ୍ ବର୍ଷରୁ, ସରି, 18 ବର୍ଷରୁ କମ୍ ଝିଅ ଗର୍ଭଧାରଣା କଲେ ତାହା ଯୌନ ନିର୍ଯାତନାର ପରିସରକୁ ଆସିଥାଏ। ପକ୍ସୋ ଜଣେ କିଶୋର କିମ୍ବା ଶିଶୁଙ୍କ ସମ୍ମତିକୁ ଗ୍ରହଣ କରେ ନାହିଁ। ପିଲାମାନଙ୍କ ଯୌନ ଉତ୍ପୀଡ଼ନ ପାଇଁ ଅତି କମ୍ରେ 3 ବର୍ଷ ଜେଲ ଦଣ୍ଡ ଭୋଗିବାକୁ ପଡ଼ିବ। ଏହି କାର୍ଯ୍ୟ ପାଇଁ ମିଡ଼ିଆ ଦ୍ୱାରା ଶିଶୁର ପରିଚୟ ପ୍ରକାଶ କରିବାକୁ ବାରଣ କରାଯାଇଛି। ଯଦି ତୁମେ କୌଣସି ପ୍ରକାରର ଯୌନ ଶୋଷଣ କିମ୍ବା ନିର୍ଯାତନାକୁ ସାମ୍ନା କରୁଛ, ତୁରନ୍ତ ତୁମ ପିତାଙ୍କୁ କିମ୍ବା ତୁମର ବିଶ୍ୱାସଯୋଗ୍ୟ ବ୍ୟକ୍ତି ବିଶେଷ କିମ୍ବା ତୁମେ ଏପରି ଘଟଣାକୁ ଚାଇଲ୍ଡ ଲାଇନ୍ 1098ରେ ଜଣାଇ ପାରିବ। ସଭା ଶେଷରେ ଧନ୍ୟବାଦ ଅର୍ପଣ କରି ସମସ୍ତ କିଶୋରୀ ବାଳିକାମାନଙ୍କୁ ଆଇଏଫ୍ଏ ବଟିକା ବଣ୍ଟନ କରାଗଲା। ତ ମୁଁ ଏହିପରି ଭାବରେ ଲେଖିଛି। ମୁଁ ଏହାକୁ ଆପଣଙ୍କୁ ପିଡିଏଫ୍ଟା ମୋର ଟେଲିଗ୍ରାମ ଗ୍ରୁପରେ ଦେଇଦେବି, ଆପଣ ସେଠୁ ବି ପାଇପାରିବେ। ଠିକ୍ ଅଛି, ଯଦି ଏଥିରେ ଅଧିକା କିଛି ଏଡ଼୍ କରିବା ପାଇଁ ଚାହୁଁଛନ୍ତି, ତାହେଲେ ଏଡ଼୍ ବି କରିପାରିବେ। ଠିକ୍ ଅଛି, ତାହେଲେ ରହୁଛି, ଦେଖା ହେବ ମୋର ନେକ୍ସଟ ଭିଡ଼ିଓରେ।